Hello everyone, welcome back to AKS Learning. ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍, ଯାହାକୁ ଆମେ ଟର୍ମ ଟୁ ବୋଲି କହିପାରିବା, ଏହି ଏକ୍ଜାମିନେସନ୍ 29 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଅଛି। ଆଉ ଆଶା କରୁଛି ନିହାତି ରୂପେ ତୁମେମାନେ ସେଥିପାଇଁ ପ୍ରିପେୟାର କରୁଥିବ। ଓକେ, ତ ଆମ ଚ୍ୟାନେଲରେ ମଧ୍ୟ ଅତି ଶୀଘ୍ର ଷ୍ଟାର୍ଟ ହୋଇଯିବ ପ୍ରିପାରେସନ୍। ତ ସମସ୍ତେ ଯୋଡ଼ି ହେବା ପାଇଁ ଅନୁରୋଧ ଏବଂ ଏହି କ୍ଲାସେସ୍ ଗୁଡ଼ିକ ଦେଖିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ, ଯାହାଦ୍ୱାରା ଯେତେବେଳେ କିଛି ଅପଡ଼େଟ୍ ଆସିବ ତୁମ କ୍ଲାସ୍ ରିଲେଟେଡ଼୍, ତ ଏହାର ନୋଟିଫିକେସନ୍ ତୁମେ ପାଇପାରିବ। ତ ଦେଖିପାରୁଥିବ, ଏଠାରେ ଲେଖାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର 278, ତାରିଖ ହେଉଛି 11/3/22। 2021-22 ଶିକ୍ଷାବର୍ଷରେ ମଧ୍ୟମା ସଂସ୍କୃତ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ 10th summative assessment 2 ପାଇଁ ଫର୍ମ ପୂରଣ ସମ୍ପର୍କୀୟ ସୂଚନା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ 2021-22 ଶିକ୍ଷାବର୍ଷରେ ମଧ୍ୟମା ସଂସ୍କୃତ ସାର୍ଟିଫିକେଟ୍ ନିମନ୍ତେ ଶ୍ରେଣୀ ଦଶମ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ସମ୍ପୃକ୍ତ ଟୋଲ୍ର ହେଡ୍ ପଣ୍ଡିତଙ୍କ ଦ୍ୱାରା ସମ୍ପୃକ୍ତ ବୋର୍ଡ଼ର ଶାଖା କାର୍ଯ୍ୟାଳୟ ଗୁଡ଼ିକରେ ଅଫଲାଇନ୍ ମାଧ୍ୟମରେ ସମ୍ପାଦିତ ହେବ। ହେଡ୍ ପଣ୍ଡିତମାନେ ନିଜ ଟୋଲ୍ର ଡିଆର୍ ସିଟ୍ ସମ୍ପୃକ୍ତ ଶାଖା କାର୍ଯ୍ୟାଳୟରୁ ଗ୍ରହଣ କରି ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଫର୍ମ ପୂରଣ କାର୍ଯ୍ୟ କରିବେ। ଫର୍ମ ପୂରଣ ଆରମ୍ଭର ତାରିଖ ହେଉଛି 12/3/22, ମିନ୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଶେଷ ତାରିଖ ହେଉଛି ମାର୍ଚ୍ଚ 21। ତ ମାତ୍ର ଏଠି ସମୟ ଦିଆଗଲା 10 ଦିନ। ସମ୍ପୃକ୍ତ ଶାଖା କାର୍ଯ୍ୟାଳୟ ଟୋଲ୍ମାନଙ୍କର consolidated DR sheet both for regular and ex regular candidate ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ହେଉଛି 22/3/22, ମିନ୍ସ 21 ତାରିଖ ସୁଦ୍ଧା ସମସ୍ତେ ଆବେଦନ କରିବେ ଆଉ ହେଡ଼୍ ପଣ୍ଡିତ ନେଇ ଏଗୁଡ଼ିକ ଦାଖଲ କରିବେ 22 ତାରିଖରେ। ଯେଉଁ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଅର୍ଥାତ୍ ତୁମକୁ ଯଦି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଦେବାକୁ ଅଛି, ତେବେ ସମେଟିଭ୍ ଆସେସମେଣ୍ଟ 1ରେ ତୁମେ ଫର୍ମ ପୂରଣ କରିଥିବାକୁ ପଡ଼ିବ। ଏହାପରେ ଆଉ ଏକ ନୋଟିଫିକେସନ୍ ଆସିଛି 283, 11/3/22, State Open School Certificate SOCS ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏତଦ୍ୱାରା ରାଜ୍ୟର ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ Odisha State Open School Certificate Examination 2022, ଯାହାକୁ ଫାଷ୍ଟ ବୋଲି କୁହାଗଲା, ନିମନ୍ତେ ଫର୍ମ ପୂରଣର କାର୍ଯ୍ୟସୂଚୀ ନିମନ୍ତେ ପ୍ରଦାନ କରାଗଲା। ଏହି ଫର୍ମ ପୂରଣର ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ମୁକ୍ତ ବିଦ୍ୟାଳୟ ଯଥା ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଷ୍ଟଡି ସେଣ୍ଟରର ମୁଖ୍ୟ ଏହି ଫର୍ମ ପୂରଣ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ହେବ। ଫର୍ମ ପୂରଣ କରିବାର ତାରିଖ ସମୟ, ଫର୍ମ ପୂରଣ ଏବଂ ଫାଇନାଲ୍ ସବମିଶନ୍ ତାରିଖ 12/3/22 ତାରିଖ ଠାରୁ 21/3 ତାରିଖ ମଧ୍ୟରାତ୍ର ମଧ୍ୟରେ କରିବାକୁ ହେବ। ଫର୍ମ ପୂରଣ କରିସାରିବା ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ଷ୍ଟ୍ରେନ୍ଥକୁ ଡାଉନଲୋଡ଼ କରି ପ୍ରଧାନ ଶିକ୍ଷକ ଆଉ ପ୍ରଧାନ ଶିକ୍ଷୟିତ୍ରୀମାନେ ନିଜ ତତ୍ତ୍ୱାବଧାନରେ ରଖିବେ। ଏହାର ଏକକିତା ନକଲକୁ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ 23 ତାରିଖ ସୁଦ୍ଧା ପହଞ୍ଚାଇବେ। ଫର୍ମ ପୂରଣ ସମ୍ପର୍କିତ ଜେନେରାଲ ଇନଫର୍ମେସନ୍ ଓ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ପରିଷଦର ନିଜସ୍ୱ ୱେବସାଇଟ୍, that is www.bseodisha.ac.inରେ ଉପଲବ୍ଧ ହେଉଅଛି। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ିସାରି ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ କରିବେ। ବେକ୍ ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ କରିବାରେ ଅସୁବିଧା ହେଲେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବେ। ଏହି ଫର୍ମ ପୂରଣ କରିବା ପାଇଁ ଲିଙ୍କ ହେଉଛି www.bseodisha.ac.in। ଠିକ୍ ସେ ପ୍ରକାର ଯେଉଁ ନର୍ମାଲ ପିଲାମାନେ ଅଛନ୍ତି, ଯେଉଁମାନେ କି ସ୍କୁଲ ଯାଉଛନ୍ତି, ସେମାନଙ୍କର ମଧ୍ୟ ଫର୍ମ ପୂରଣ ସେହି 12 ତାରିଖ, 12 ମାର୍ଚ୍ଚ ଠାରୁ 21 ତାରିଖ ମଧ୍ୟରେ ରହିଅଛି। ତ ସୁନିଶ୍ଚିତ ରୂପେ ତୁମେମାନେ ନିଜର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆବେଦନ କର, ଫର୍ମ ଫିଲ୍ଅପ୍ କର ଏବଂ ଭଲସେ ପଢ଼ାପଢ଼ି କର। ସମସ୍ତଙ୍କୁ ଅବଗତ କରିବା ନିମନ୍ତେ ଭିଡ଼ିଓଟିକୁ ସେୟାର କର ସେ ହ୍ୱାଟ୍ସଆପ୍ ହଉ କିମ୍ବା ଟେଲିଗ୍ରାମ ଗ୍ରୁପରେ। ଓକେ, ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ ପିଲାମାନେ, ଧନ୍ୟବାଦ।